ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ବାସ୍ତୁ ବିଷୟରେ କଥାଟିଏ କହିବାକୁ ଯାଉଛୁ। ଆପଣମାନେ ରୋଷେଇ ଗୃହରେ ଆପଣ ଯେକୌଣସି ସାଜସଜ୍ଜା କରୁଛନ୍ତି, ତା ମଧ୍ୟରେ ଆପଣ ରୋଷେଇ କରିବା ସମୟରେ ଯେପରି ରୋଷେଇକର୍ତ୍ତାଙ୍କର ମୁଖ ପୂର୍ବ ଦିଗକୁ ହେବ ସେଇଭଳି ବ୍ୟବସ୍ଥା କରିବେ। ତା ସହିତ ଆପଣ ରୋଷେଇ ଗୃହରେ ପାଣି ଟ୍ୟାପ୍ ରଖୁଛନ୍ତି, ବେସିନ୍ ମଧ୍ୟ ରଖୁଛନ୍ତି ଧୁଆଧୁଇ କରିବା ପାଇଁ, ତାହାକୁ ଐଶାନ କୋଣରେ ରଖନ୍ତୁ ବା ଉତ୍ତର ଦିଗରେ ରଖନ୍ତୁ। କିନ୍ତୁ ଆମେ ଦେଖିବାକୁ ପାଉଛୁ କୌଣସି ସ୍ଥାନେ ସ୍ଥାନେ ବା ରୋଷେଇ ଗୃହର ନୈଋତ କୋଣରେ ପାଣି ଟ୍ୟାପ୍ ଲଗାଉଛନ୍ତି ଏବଂ ବେସିନ୍ ମଧ୍ୟ ଲଗାଉଛନ୍ତି। ଏହା ନୈଋତ କୋଣରେ ଲଗାଇବା ଦ୍ୱାରା ଗୃହରେ ପାରିବାରିକ ମନୋମାଳିନ୍ୟ ସୃଷ୍ଟି କରିଥାଏ। ତେବେ ଏଥିରୁ ନିବୃତ୍ତ ରହି ଆପଣ ରୋଷେଇ ଗୃହର ଐଶାନ କୋଣରେ ଜଳାଶୟ ବା ପାଣି ଟ୍ୟାପ୍ କିମ୍ବା ବେସିନ୍ ଲଗାନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।